ନମସ୍କାର, ମୋ ଓଡ଼ିଶାର ଅପଡେଟ୍ ନ୍ୟୁଜ୍ ଉପରେ ଚାଲନ୍ତୁ ନଜର ପକାଇଦେବା। କେଉଁଝର ଜିଲ୍ଲା ଆନନ୍ଦପୁର ବ୍ଲକର ପୂର୍ବତନ ଅଧ୍ୟକ୍ଷ ରାମଚନ୍ଦ୍ର ବେହେରାଙ୍କ ହତ୍ୟା ଘଟଣା ପୁଲିସର ଚିନ୍ତା ବଢ଼ାଇ ଦେଇଛି। ତେଣୁ ଆସନ୍ତା ସାଧାରଣ ନିର୍ବାଚନରେ ପ୍ରାର୍ଥୀ ହେଉଥିବା ବ୍ୟକ୍ତିବିଶେଷ ନିଜକୁ ଅସୁରକ୍ଷିତ ମଣି ସୁରକ୍ଷା ମାଗିଲେ ଓଡ଼ିଶା ପୁଲିସ ପକ୍ଷରୁ ତାହା ଯୋଗାଇ ଦିଆଯିବ ବୋଲି ପୋଲିସ ଡିଜି ରାଜେନ୍ଦ୍ର ପ୍ରସାଦ ଶର୍ମା ସୂଚନା ଦେଇଛନ୍ତି। ପୋଲିସ ଡିଜି ଶର୍ମାଙ୍କ ସୂଚନା ମୁତାବକ, ନିର୍ବାଚନ ପୂର୍ବରୁ ଏଭଳି ଅଘଟଣ ଘଟିବା ପରେ ଜିଲ୍ଲା ଏସ୍ପି, ଡିଆଇଜି, ଡିସିପିଙ୍କ ଉଦ୍ଦେଶ୍ୟରେ ଏକ ସର୍କୁଲାର ଜାରି କରାଯାଇଛି। କୁହାଯାଇଛି, ଯେଉଁ ପ୍ରାର୍ଥୀ ସେମାନଙ୍କ ସୁରକ୍ଷା ଚାହିଁବେ, ସେମାନେ ଏ ସମ୍ପର୍କରେ ଜିଲ୍ଲା ଏସ୍ପିଙ୍କ ନିକଟରେ ଆବେଦନ କରିବେ। ଜିଲ୍ଲା ଏସ୍ପିମାନଙ୍କ ପକ୍ଷରୁ ଏନେଇ ଅନୁସନ୍ଧାନ କରାଯିବା ପରେ ତତ୍କାଳ ସୁରକ୍ଷା ଯୋଗାଇ ଦିଆଯିବ। ସେହିପରି ଯେଉଁ ପ୍ରାର୍ଥୀଙ୍କ ଜୀବନ ପ୍ରତି ବିପଦ ଥିବା ପୋଲିସ ଗୁପ୍ତ ସୂଚନା ପାଇବ, ସେମାନଙ୍କୁ ପୋଲିସ ନିଜ ଆଡୁ ସୁରକ୍ଷା ଯୋଗାଇ ଦେବ ବୋଲି ଡିଜି ଶ୍ରୀ ଶର୍ମା ସୂଚନା ଦେଇଛନ୍ତି। ତେବେ ମୋ ଓଡ଼ିଶାରେ ଯଦି ଆହୁରି ଏହିପରି ଅପଡେଟ୍ ନ୍ୟୁଜ୍ ବିଷୟରେ ଆପଣମାନେ ଜାଣିବା ପାଇଁ ଚାହାନ୍ତି, ତେବେ ଆମ ମୋ ଓଡ଼ିଶା ନ୍ୟୁଜ୍ ଦେଖିବା ପାଇଁ ଆଦୌ ଭୁଲନ୍ତୁନି। ଧନ୍ୟବାଦ।